9 ଜଣ ଡକାୟତଙ୍କୁ ଗିରଫ କଲା ହଣ୍ଡପା ଥାନା ପୋଲିସ। ବନ୍ଧୁକ, ଗୁଳି, ଖଣ୍ଡା, ଟାଙ୍ଗିଆ, କଟୁରୀ ସହ ନଗଦ ଟଙ୍କା ଜବତ। ନଗଦ 30,000 ଟଙ୍କା, 10ଟି ସୁନା କାନଫୁଲ, ଗୋଟିଏ ମଙ୍ଗଳସୂତ୍ର, ଗୋଟିଏ ବ୍ରେସଲେଟ୍, କାର୍, ବାଇକ୍ ମଧ୍ୟ ଜବତ। ପ୍ରେସମିଟ୍ରେ ସୂଚନା ଦେଲେ ଅନୁଗୁଳ ଏସ୍ପି ରାହୁଲ ଜୈନ। ହଣ୍ଡପା ଥାନା ଲକ୍ଷ୍ମୀପ୍ରିୟାପୁର ଗାଁର ବିଜୟ ସାହୁଙ୍କ ସନ୍ଧ୍ୟାରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ରାତିରେ ମୃତକଙ୍କ ଘରେ ସଶସ୍ତ୍ର ଡକାୟତି ହୋଇଥିଲା। ଡକାୟତମାନେ ବନ୍ଧୁକ ଭୁଜାଲି ଦେଖାଇ ପ୍ରାୟ 1.5 ଲକ୍ଷ ଟଙ୍କା ସାଙ୍ଗକୁ ସୁନା ରୂପା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାର ପର୍ଦ୍ଦାଫାଶ କରିଛି ଅନୁଗୁଳ ପୋଲିସ। ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ପୋଲିସ ତଦନ୍ତ କରିବା ସହ ଘଟଣାରେ ସମ୍ପୃକ୍ତି 9 ଜଣ ଡକାୟତଙ୍କୁ ଗିରଫ କରାଯାଇଛି। ସମସ୍ତ ଗିରଫ ଅଭିଯୁକ୍ତମାନେ ହେଲେ ଅନୁଗୁଳ ଜିଲ୍ଲାର ବନ୍ତଳା ଥାନା ବସଲା ଗ୍ରାମର ମିଥୁନ ବେହେରା, ବୟସ 33 ବର୍ଷ, ତାଳଚେର କୋଲିୟରୀ ଥାନା ଘଣ୍ଟପଡ଼ା ଗ୍ରାମର ମାନସ, ବୟସ 33 ବର୍ଷ, ବଅଁରପାଳ ଥାନା ଟେଣ୍ଟୁଲେଇ ଗ୍ରାମର ସୁଶୀଲ ନାୟକ, ଆଠମଲ୍ଲିକ ଥାନା ଅନନ୍ତପଲ୍ଲୀ ଗ୍ରାମର ସୁନୀଲ ବାରିକ, ବୟସ 22 ବର୍ଷ, କୋଲିୟରୀ ଥାନା ଘଣ୍ଟପଡ଼ା ଗ୍ରାମର ବିକାଶ ସେଠୀ, ବୟସ 25 ବର୍ଷ, ହଣ୍ଡପା ଥାନା ଇଚ୍ଛାପୁର ଗ୍ରାମର ଲିପୁ ବେହେରା, ବୟସ 24 ବର୍ଷ, ବଅଁରପାଳ ଥାନା ତଳସାହି ଗ୍ରାମର ବିଜୟ ପରିଡ଼ା, ବୟସ 29 ବର୍ଷ, ଛେଣ୍ଡିପଦା ଥାନା ଡାହିବର ଗ୍ରାମର ଅଲେଖ ଭୂତିଆ, ହଣ୍ଡପା ଥାନା ଇଚ୍ଛାପୁର ଗ୍ରାମର ପପୁ ବେହେରା, ବୟସ 20 ବର୍ଷ। ସେମାନେ ଅନେକ ସମୟରେ ଏକାଠି ହୋଇ ଡକାୟତି କରିଥାନ୍ତି। ସେମାନଙ୍କ ନିକଟରୁ ଏକ ଦେଶୀ ବନ୍ଧୁକ, ଗୁଳି, ତିନୋଟି ଖଣ୍ଡା, ଟାଙ୍ଗିଆ, କଟୁରୀ, ଗୋଟିଏ ମୋଟରସାଇକେଲ, ଗୋଟିଏ କାର୍ ଆଦି ଜବତ କରାଯାଇଛି, ଯାହାକି ଡକାୟତି ବେଳେ ବ୍ୟବହାର କରାଯାଇଥିଲା। ଏହା ସହ ଚୋରି ହୋଇଥିବା 30,000 ଟଙ୍କା, 10ଟି ସୁନା କାନଫୁଲ, ଗୋଟିଏ ମଙ୍ଗଳସୂତ୍ର, ଗୋଟିଏ ବ୍ରେସଲେଟ୍ ମଧ୍ୟ ଜବତ କରାଯାଇଛି। ଧରା ନ ପଡ଼ିବା ପାଇଁ ଡକାୟତି ପରେ ଡକାୟତମାନେ ଚୋରି ଅଳଙ୍କାରକୁ ଢେଙ୍କାନାଳ ଜିଲ୍ଲା ଏକ ଘରୋଇ ବ୍ୟାଙ୍କରେ ବନ୍ଧକ ରଖି ଟଙ୍କା ମଧ୍ୟ ଆଣିଥିଲେ। ଏଭଳି ଅଭିନବ ଉପାୟ ଡକାୟତିମାନେ ପ୍ରଥମ ଥର ପାଇଁ ଆପଣାଇଥିବା ଅନୁଗୁଳ ଏସ୍ପି କହିଛନ୍ତି। ଆଜି ସନ୍ଧ୍ୟାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ସହ ଏହି ଡକାୟତିମାନେ ଅନେକ ଡକାୟତି ଘଟଣାରେ ସମ୍ପୃକ୍ତି ଥିବା ଏସ୍ପି ରାହୁଲ ଜୈନ କହିଛନ୍ତି। ଆଜି ସମସ୍ତ ଧରାପଡ଼ିଥିବା ଡକାୟତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ।
ଗତ 25 ନଭେମ୍ବର 2024 ରାତିରେ ଲକ୍ଷ୍ମୀପ୍ରିୟାପୁର ଗାଁରେ ଗୋଟେ ଡକାୟତି ହେଇଥିଲା, ଯେଉଁଠିକି ଅଜୟ ସାହୁ କମ୍ପ୍ଲେନେଣ୍ଟ ଥିଲେ। ସେ ହଣ୍ଡପା ଥାନାରେ ଗୋଟେ ରିପୋର୍ଟ ଦେଲେ କି ତାଙ୍କର ଘରେ ପଶିକି 8ରୁ 10 ଦୁର୍ବୃତ୍ତ ଆସିକି ତାଙ୍କର ଘରେ ଲୁଟ୍ କରିଛନ୍ତି ଏବଂ ସୁନା ଗହଣା, କିଛି କ୍ୟାଶ୍ ତାଙ୍କର ଘରେ ଚୋରି କରିକି ନେଇଯାଇଛନ୍ତି। ସେହି ସଂକ୍ରାନ୍ତରେ ହଣ୍ଡପା ଥାନା କେସ୍ ନମ୍ବର 401 ଡେଟେଡ୍ 26 ନଭେମ୍ବର 2024 ଅଣ୍ଡର ସେକ୍ସନ 302, 310(2) BNS ଏବଂ 25, 27 ଆର୍ମସ ଆକ୍ଟରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା। ସେଇ କେସ୍ରେ ଆମେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିକି ବିଭିନ୍ନ ଜାଗାରେ ସାଇବର ସେଲ୍ ଆଉ ଆମର technical intelligence, human intelligence use କରିକି ବିଭିନ୍ନ ଜାଗାରେ ଗୋଟେ ସ୍ପେଶାଲ ଟିମ୍ ଆଇଆଇସି ହଣ୍ଡପାଙ୍କ ନେତୃତ୍ୱରେ, ଏସ୍ଡିପିଓ ଆଠମଲ୍ଲିକଙ୍କର ତତ୍ତ୍ୱାବଧାନରେ ସେଇମାନେ ବିଭିନ୍ନ ଜାଗାରେ ରେଡ୍ କରୁଥିଲେ। ସେଇ କେସ୍ରେ ଆଜି ଆମେ ସଫଳତା ହାସିଲ କରିଛୁ ଏବଂ 9 ଜଣ ଆକ୍ୟୁଜ୍ଡକୁ ଆରେଷ୍ଟ କରିବାରେ ସଫଳ ହେଇଛି ଏବଂ ତାଙ୍କ ପାଖରେ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ, ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡ଼ି ଯେଉଁଟାକି ଏଇ ଡକାୟତିରେ ୟୁଜ୍ ହେଇଥିଲା, 30,000 ଟଙ୍କା କ୍ୟାଶ୍, 10 ପେୟାର ଅଫ୍ କାନଫୁଲ, ଗୋଟେ ଗୋଲ୍ଡ ମଙ୍ଗଳସୂତ୍ର ଆଉ ଅନ୍ୟାନ୍ୟ ଇନକ୍ରିମିନେଟିଂ ଆର୍ଟିକଲ୍ସ ମଧ୍ୟ ତାଙ୍କର ପାଖରୁ ସିଜ୍ ହେଇଛି ଆଉ ଫର୍ଦର ଇନଭେଷ୍ଟିଗେସନ ଜାରି ରହିଛି।
ସାର୍, ବେସିକାଲି ଯେଉଁ ସାଇବର ରିଲେଟେଡ୍ ଆଉ ଯେଉଁ ଅଲଗା କଥାଟା ଟିକେ କହିବେ।
ଯିଏ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସେମାନେ ତିନି ଚାରି ପେୟାର ଗୋଲ୍ଡ ଇୟରିଙ୍ଗସକୁ ଗୋଟେ ବ୍ୟାଙ୍କରେ, ଢେଙ୍କାନାଳ ଜିଲ୍ଲାର ଗୋଟେ ବ୍ୟାଙ୍କରେ ମଧ୍ୟ ବନ୍ଧା ରଖିଥିଲେ। ସେଇଥିରେ ବି ଆମ ଇଣ୍ଟରୋଗେସନରେ ସେଇଟା ଜଣାପଡ଼ିଛି ଏବଂ ଡ୍ୟୁ ପ୍ରୋସେସ୍ ଅଫ୍ ଲ ଫଲୋ ସେଇଟା ବି ମଧ୍ୟ ରିକଭର ହେଇଛି ଏବଂ ଆଗାମୀ ଦିନରେ ଏଇ କେସ୍ରେ ଯେତିକି ଲୋକ ଇନଭଲ୍ଭ ଥିଲେ ସମସ୍ତଙ୍କୁ ଆରେଷ୍ଟ କରାଯିବ, ଅତି ଶୀଘ୍ର ଆରେଷ୍ଟ କରାଯିବ ଏବଂ ଅନୁଗୁଳ ଜିଲ୍ଲା ପୋଲିସର zero tolerance on crime and କ୍ରିମିନାଲ୍ସକୁ follow କରିକି ଏମିତି କୌଣସି ପ୍ରକାର କ୍ରାଇମ୍କୁ ଆମେ ଗୁରୁତ୍ୱ ସହିତ ନେଇକି ସାଙ୍ଗେ ସାଙ୍ଗେ ଡିଟେକ୍ସନ୍ କରିବାର ଚେଷ୍ଟା କରିବୁ।
ଅନୁଗୁଳ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।